ଦର୍ଶକ ବନ୍ଧୁ, ଆଜିର ଭିଡିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡିଓଟି କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଖାସ୍ ହେବା ପାଇଁ ଯାଉଛି।
କାହିଁକି ଜାଣିଛନ୍ତି? ଆଜିର ଭିଡ଼ିଓରେ ଆପଣମାନଙ୍କର ଆଲୋଚନା କରାଯିବ ଜୁନ୍ ମାସ 2026 ଆପଣଙ୍କ ପାଇଁ କିପରି କଟିବ, ଯାହାକି ଆପଣଙ୍କ ଜୀବନରେ 7ଟି ବଡ଼ ଘଟଣା ଅଚାନକ ଘଟିବା ପାଇଁ ଯାଉଛି। ଆପଣଙ୍କର ଧନର ଆଗମନ ଆପଣଙ୍କ ଦ୍ୱାର ପାଖରେ ପହଞ୍ଚିବା ପାଇଁ ଯାଉଛି। ଆପଣଙ୍କ ଜୀବନ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଛି। ସବୁ ସୁଖ ସୁବିଧା ଆପଣଙ୍କୁ ପ୍ରାପ୍ତ ହେବା ପାଇଁ ଯାଉଛି। କିନ୍ତୁ ସାବଧାନ, ସମସ୍ତେ ଆପଣଙ୍କୁ ନିଜର ଲାଗିପାରନ୍ତି, କିନ୍ତୁ ନିଜର ଲାଗୁଥିବା ଲୋକ କେବେ ବି ନିଜର ହୋଇନଥାଏ। ତେଣୁ ସାବଧାନ ରହିବା ନିହାତି ଆବଶ୍ୟକ। ତ ଗ୍ରହମାନଙ୍କ ବିଶ୍ଳେଷଣରେ ଆପଣଙ୍କୁ ଜଣାଯିବ, ଯାହାକି 5ଟି ଗ୍ରହ ଆପଣଙ୍କର ଏଇ ଜୁନ୍ ମାସରେ ବଡ଼ ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି। ତେଣୁ ଆପଣଙ୍କ ଜୀବନରେ ବହୁତ ଅଦ୍ଭୁତ ଘଟଣା ଘଟିବା ପାଇଁ ଯାଉଛି। ତେଣୁ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କ ପାଇଁ ସ୍ୱାସ୍ଥ୍ୟ ବିଷୟରେ, ପ୍ରେମ ଜୀବନ ବିଷୟରେ, ବୈବାହିକ ଜୀବନ ବିଷୟରେ, ଭାଗ୍ୟ, କ୍ୟାରିୟର ସବୁ ବିଷୟରେ ଆଲୋଚନା କରାଯିବ ଏବଂ ସାବଧାନ ମଧ୍ୟ କ'ଣ ରଖିବାର ଅଛି ସେସବୁ କୁହାଯିବ। ଶେଷରେ ପ୍ରତିକାର ମଧ୍ୟ କୁହାଯିବ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଭିଡ଼ିଓକୁ ଅଣଦେଖା ଯଦି କରିବେ, ଭିଡ଼ିଓକୁ ଅଧାରୁ ଛାଡ଼ିଦେବେ, ତେବେ ନିଶ୍ଚିତ ଆପଣ ବଡ଼ ଗ୍ରହଙ୍କର ବଡ଼ ପ୍ରଭାବରୁ ଆପଣ ବଞ୍ଚିପାରିବେ ନାହିଁ। ତେଣୁ କ'ଣ ସାବଧାନ ରହିବାର ଅଛି, କେଉଁ ପ୍ରତିକାର କରିବାର ଅଛି, ସବୁକିଛି ଭିଡ଼ିଓ ମାଧ୍ୟମରେ ଯେହେତୁ ଆଲୋଚନା କରାଯାଉଛି, ଆପଣ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ତେଣୁ ଏ ଭିଡ଼ିଓଟି ଆପଣଙ୍କ ପାଇଁ ବରଦାନ ସାବ୍ୟସ୍ତ ହେବ। ତେଣୁ ଏ ଭିଡ଼ିଓରେ ଆପଣମାନେ ଜାଣିବେ ଆପଣଙ୍କୁ କେତେବେଳେ କେଉଁ ସମୟରେ ସାବଧାନ ରହିବାର ଅଛି, କେଉଁ ସମୟରେ ଯେଉଁ ମୌକା ଆସିବ, ମୌକାକୁ ଆପଣ ହାତଛଡ଼ା କରିବେ ନାହିଁ। ତ ସବୁକିଛି ମଧ୍ୟ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବେ। ତେଣୁ ଗୋଟେ ଗୋଟେ କରି ଆପଣଙ୍କୁ ସବୁ କଥା କୁହାଯିବ, ଜୁନ୍ ମାସରେ କ'ଣ ଘଟିବ ଆପଣଙ୍କ ସହିତ। ତେଣୁ ଏଇ ଜୁନ୍ ମାସଟି ଆପଣଙ୍କ ପାଇଁ ଖୁସିରେ ନିଶ୍ଚିତ ଭରିଯିବ। ଆଜିର ଭିଡ଼ିଓକୁ ଯଦି ଆପଣ ଅଣଦେଖା କରୁଛନ୍ତି, ଶେଷ ପର୍ଯ୍ୟନ୍ତ ନ ଦେଖୁଛନ୍ତି, ତେବେ ନିଶ୍ଚିତ ଆପଣ ପସ୍ତେଇବେ। ଆସୁଥିବା ଲକ୍ଷ୍ମୀଙ୍କୁ ଆପଣ ଦୂର କରିଦେବେ। ତେଣୁ କ'ଣ ଘଟିବା ପାଇଁ ଯାଉଛି, ନିଶ୍ଚିତ ଆପଣ ଭିଡ଼ିଓରେ ଦେଖିପାରିଲେ ଜାଣିପାରିବେ।
ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଗ୍ରହମାନଙ୍କର ସ୍ଥିତି ବିଷୟରେ ଆଲୋଚନା କରିବା, ରାଶି ଚକ୍ରର ଚତୁର୍ଥ ରାଶିଟି ହେଉଛି ଆପଣଙ୍କର କର୍କଟ ରାଶି। ତ ଆପଣଙ୍କର ପ୍ରଥମ ଗୃହରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି, ଦ୍ୱିତୀୟ ଗୃହରେ କେତୁ ଅବସ୍ଥାନ କରିଛନ୍ତି, ଅଷ୍ଟମ ଗୃହରେ ରାହୁ ଅବସ୍ଥାନ କରିଛନ୍ତି, ନବମ ଗୃହରେ ଶନି ଅବସ୍ଥାନ କରିଛନ୍ତି, ଦଶମ ଗୃହରେ ମଙ୍ଗଳ ଅବସ୍ଥାନ କରିଛନ୍ତି, ଏକାଦଶ ସ୍ଥାନରେ ସୂର୍ଯ୍ୟ ଅବସ୍ଥାନ କରିଛନ୍ତି ଏବଂ ଦ୍ୱାଦଶ ସ୍ଥାନରେ ବୁଧ ଏବଂ ଶୁକ୍ର ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର 7ଟି ଅଦ୍ଭୁତ ଘଟଣା ଆଲୋଚନା କରାଯାଏ, ତେବେ ପ୍ରଥମ ଅଦ୍ଭୁତ ଘଟଣା ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା କରାଯିବ। ଦେଖନ୍ତୁ, ଆପଣଙ୍କର ପ୍ରଥମ ଘରର ସ୍ୱାମୀ ଇମ୍ୟୁନିଟି ସିଷ୍ଟମର ଗୃହ ବୋଲି ପ୍ରଥମ ଗୃହକୁ ମାନାଯାଏ। ଆପଣଙ୍କର ସେଲ୍ଫର ଗୃହ ବୋଲି ମାନାଯାଏ ପ୍ରଥମ ଗୃହକୁ। ଆପଣଙ୍କର ସ୍ୱାସ୍ଥ୍ୟର ଗୃହ ବୋଲି ପ୍ରଥମ ଗୃହକୁ ହିଁ ମାନାଯାଏ। ତ ପ୍ରଥମ ଘରର ସ୍ୱାମୀ ଚନ୍ଦ୍ରମା ଅଟନ୍ତି, ଆପଣଙ୍କ ରାଶିର ସ୍ୱାମୀ। ତ ଚନ୍ଦ୍ରମା ପ୍ରତ୍ୟେକ 2 ଦିନରେ ସ୍ଥାନ ପରିବର୍ତ୍ତନ କରିଥାନ୍ତି, କେବେ ଗୋଟିଏ ଜାଗାରେ ସ୍ଥାୟୀ ହେଇକି ରହିନଥାନ୍ତି। ତେଣୁ ଏଠି ଆପଣଙ୍କର ଗୁରୁ ବୃହସ୍ପତି ପ୍ରଥମରେ ଅଛନ୍ତି, ଉଚ୍ଚସ୍ଥ ହେଇକି ଅବସ୍ଥାନ କରିଛନ୍ତି। ମଙ୍ଗଳ ମଧ୍ୟ ଦଶମ ଗୃହରେ ନିଜ ଗୃହରେ ଅବସ୍ଥାନ କରିଛନ୍ତି। ତ ଏଠି ଦେଖାଦେଉଛି ଆପଣଙ୍କର ତ୍ରିକୋଣର ସ୍ୱାମୀ କେନ୍ଦ୍ରରେ, ତ୍ରିକୋଣର ସ୍ୱାମୀ କେନ୍ଦ୍ରରେ ଅବସ୍ଥାନ କରିଛନ୍ତି। ତେଣୁ ଏଇଠି ଆପଣଙ୍କର ଯଦି ପୂର୍ବରୁ ବିପି ସମସ୍ୟା ରହିଥିଲା, ମାଇଗ୍ରେନ୍ ସମସ୍ୟା ରହିଥିଲା, ପେଟଜନିତ ସମସ୍ୟା ରହିଥିଲା, ଆପଣଙ୍କର କିଛି ଲିଭର ଜନିତ ସମସ୍ୟା ରହିଥିଲା, ଡାଇଜେସନ୍ର ସମସ୍ୟା ରହିଥିଲା, ତ ଏ ମାସ ଆପଣଙ୍କୁ ନିଶ୍ଚିତ ଶୁଭ ଫଳ ପ୍ରଦାନ କରିବ, ଆପଣଙ୍କ ସ୍ୱାସ୍ଥ୍ୟର ଉନ୍ନତି ଆଣିବ। ଆପଣଙ୍କର ପୂର୍ବରୁ ଯାହା କିଛି ସମସ୍ୟା ରହିଥିଲା, ସ୍ୱାସ୍ଥ୍ୟ ପ୍ରତି ଆପଣ ଧ୍ୟାନ ଦେଉନଥିଲେ, ଆପଣଙ୍କର ସ୍ୱାସ୍ଥ୍ୟ ବିଗିଡ଼ି ଯାଇଥିଲା, ମୁଣ୍ଡ ବ୍ୟଥାର ସମସ୍ୟା ହେଉଥିଲା, ଆପଣଙ୍କର ପାଦ ଗୋଡ଼ ସମସ୍ୟା ହେଉଥିଲା, ପେଟଜନିତ ସମସ୍ୟା ହେଉଥିଲା, ତ ସେସବୁରୁ ଆପଣ ବାହାରିବେ। ଆପଣଙ୍କର ସବୁ ଗ୍ରହ ବହୁତ ଭଲ ସ୍ଥିତିରେ ଅଛନ୍ତି, ତା ମାନେ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିବ, ମନ ପ୍ରଫୁଲ୍ଲିତ ରହିବ, ଆପଣଙ୍କର କୌଣସି ଅସୁବିଧା ଦେଖାଯାଉ ନାହିଁ। ତେଣୁ ଏହି ସମୟଟି ଆପଣଙ୍କର ରିକଭରିର ସମୟ ରହିବ। ଆପଣଙ୍କର ଯଦି ହାଡ଼ ସମସ୍ୟା ରହିଥିଲା, ବିନ୍ଧାବିନ୍ଧି ହେଉଥିଲା କିମ୍ବା ପାଦ ଗୋଡ଼ ବିନ୍ଧୁଥିଲା, ପେଟଜନିତ ସମସ୍ୟା ଦେଖନ୍ତୁ, ଯାହା ବି ସମସ୍ୟା, ରିକଭରିର ସମୟ ରହିବ। ଯେହେତୁ ଗୁରୁ ବୃହସ୍ପତି ପ୍ରଥମ ଗୃହରେ ଉଚ୍ଚସ୍ଥ ହେଇକି ଦୀର୍ଘ 12 ବର୍ଷ ପରେ ଆସିଛନ୍ତି, ତେଣୁ ଆପଣଙ୍କର ସ୍ୱାସ୍ଥ୍ୟକୁ ନିଶ୍ଚିତ ବହୁତ ଭଲ ବନେଇବେ, ଆପଣଙ୍କର ଇମ୍ୟୁନିଟି ସିଷ୍ଟମକୁ ବଢ଼େଇବେ ମଧ୍ୟ।
କିନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କର ରାଶିର ସ୍ୱାମୀ ଯେହେତୁ ଚନ୍ଦ୍ରମା, ଚନ୍ଦ୍ରମା ଯେହେତୁ 2 ଦିନ ସ୍ଥାନ ପରିବର୍ତ୍ତନ କରିଥାନ୍ତି, ଆପଣଙ୍କ ମନରେ ଓଭର ଥିଙ୍କିଂ ଦେଇଥାନ୍ତି। ତେଣୁ ଆପଣ ଅଯଥା କଥା ଭାବନ୍ତୁ ନାହିଁ, ଓଭର ଥିଙ୍କିଂ କରନ୍ତୁ ନାହିଁ। ସବୁବେଳେ ନିଜ କଥା ଭାବନ୍ତୁ, କ'ଣ କରିପାରିବେ ସେଇଟା ଭାବନ୍ତୁ। ଅଯଥା କଥା ଭାବିକି ସମୟ ୱେଷ୍ଟ କରନ୍ତୁ ନାହିଁ। ଏଇଟାକୁ ଆପଣ କଣ୍ଟ୍ରୋଲ କଲେ ଆପଣଙ୍କ ପାଇଁ ଭଲ ହେବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଦ୍ୱିତୀୟ ଅଦ୍ଭୁତ ଘଟଣା ଯାହାକି ଆପଣଙ୍କ ଜୀବନରେ ଘଟିବା ପାଇଁ ଯାଉଛି। ଦେଖନ୍ତୁ, ଦ୍ୱିତୀୟ ଅଦ୍ଭୁତ ଘଟଣା ଯାହାକି ଆପଣଙ୍କ ଶିକ୍ଷା କ୍ଷେତ୍ର ବିଷୟରେ ବିଦ୍ୟାର୍ଥୀମାନଙ୍କ ପାଇଁ କିପରି ରହିବ। ଦେଖନ୍ତୁ, ବିଦ୍ୟାର୍ଥୀଙ୍କର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହର ଅଧିପତି ମଙ୍ଗଳ ଦଶମ ଗୃହରେ ନିଜ ଗୃହରେ ଅବସ୍ଥାନ କରିଛନ୍ତି ଆଉ ରୁଚକ ରାଜଯୋଗ ମଧ୍ୟ ବନାଉଛନ୍ତି। ତ ମଙ୍ଗଳ ମଧ୍ୟ ପଞ୍ଚମ ଗୃହକୁ ଦୃଷ୍ଟି ପକାଉଛନ୍ତି। ମଙ୍ଗଳଙ୍କର ତିନୋଟି ଦୃଷ୍ଟି ହୋଇଥାଏ, ଯାହାକି ତୃତୀୟ, ପଞ୍ଚମ, ଅଷ୍ଟମ ଦୃଷ୍ଟି ହୋଇଥାଏ। ତେଣୁ ଯେହେତୁ ପଞ୍ଚମ ଗୃହକୁ ଦୃଷ୍ଟି ପକାଉଛନ୍ତି, ତେଣୁ ଆପଣଙ୍କର ବହୁତ ଭଲ ସମୟ ରହିଛି। ପାଠପଢ଼ାକୁ ନେଇକି ଆପଣଙ୍କର ଉନ୍ନତି ମଧ୍ୟ ରହିଛି। ଯେହେତୁ ଆପଣଙ୍କର କେତେବେଳେ ଯାକେ 21 ଜୁନ୍ ପର୍ଯ୍ୟନ୍ତ, 21 ଜୁନ୍ ପୂର୍ବରୁ ଆପଣଙ୍କର ଯଦି କୌଣସି ଆଡ଼ମିସନ୍ ରହିଛି, ଶୁଭ କାର୍ଯ୍ୟ ରହିଛି, ଆପଣ ଯଦି କିଛି ଭାବୁଛନ୍ତି ଡିସିସନ୍ ନେବା ପାଇଁ, କୌଣସି ପାଠପଢ଼ାରେ କିଛି ଅସୁବିଧା ହେଉଥିଲା, ତ ଏଇ ସମୟଟି ଆପଣଙ୍କ ପାଇଁ ବହୁତ ଭଲ ଅଛି। ହଁ, ଆପଣଙ୍କର ଯଦି ଏକ୍ଜାମ୍ କଥା ଭାବିବା, ତେବେ ଆପଣ ଯଦି ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି, କୌଣସି ବି ଏକ୍ଜାମ୍, କୌଣସି ବି ଜାଗାରେ ଆଡ଼ମିସନ୍ ଚାହୁଁଛନ୍ତି, କୌଣସି ଡିସିସନ୍ ନେବାକୁ ଚାହୁଁଛନ୍ତି, ନିଶ୍ଚିତ ଆପଣଙ୍କୁ ମଙ୍ଗଳ ଶୁଭ ଫଳ ପ୍ରଦାନ କରୁଛନ୍ତି। ଆପଣଙ୍କ ରାଜଯୋଗ ବନେଇକି ଆପଣଙ୍କର ପାଠପଢ଼ାରେ ଉନ୍ନତି ଦେଉଛନ୍ତି। ମନ ମଧ୍ୟ ଶାନ୍ତ ରହିବ, ପାଠପଢ଼ାରେ ମନ ଲାଗିବ। ଆପଣ ଯାହା ଚାହିଁବେ ସେଇଟା କରିନିଅନ୍ତୁ ବର୍ତ୍ତମାନ, ନହେଲେ ଆଗକୁ ଆପଣଙ୍କୁ ସେମିତି କିଛି ସମୟ ନ ମିଳିପାରେ, ମୌକା ବାର ବାର ନ ଆସିପାରେ। ତେଣୁ ଏଇ ମୌକାକୁ, ଏଇ ସମୟକୁ ଆପଣ ଏଇ ମାସଟାକୁ ଜମା ବି ହାତଛଡ଼ା କରନ୍ତୁ ନାହିଁ। ଏଇ ମାସ ଆପଣଙ୍କୁ ସମ୍ପୂର୍ଣ୍ଣ ସପୋର୍ଟ ଦେବାର ମାସ ରହିଛି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ତୃତୀୟ ଅଦ୍ଭୁତ ଘଟଣା କ'ଣ ଆପଣଙ୍କ ସହିତ ଘଟିବା ପାଇଁ ଯାଉଛି। ଦେଖନ୍ତୁ, ତୃତୀୟ ଅଦ୍ଭୁତ ଘଟଣା ଆପଣଙ୍କ ପ୍ରେମ ଜୀବନ ବିଷୟରେ ଘଟିବା ପାଇଁ ଯାଉଛି। ଦେଖନ୍ତୁ, ପ୍ରେମ ଜୀବନର ଗୃହ ସେଇ ପଞ୍ଚମ ଗୃହ ହୋଇଥାଏ। ମଙ୍ଗଳ ଆପଣଙ୍କର ପଞ୍ଚମର ଅଧିପତି ଦଶମ ଗୃହରେ ରହି ରାଜଯୋଗ ବନାଉଛନ୍ତି, ରୁଚକ ରାଜଯୋଗ। ଏବଂ ମଙ୍ଗଳ ଆପଣଙ୍କର ପଞ୍ଚମ ଗୃହକୁ ଦୃଷ୍ଟି ଦେଉଛନ୍ତି ଏବଂ ଗୁରୁ ବୃହସ୍ପତି ଆପଣଙ୍କ ପ୍ରଥମ ଗୃହରେ ରହିକି ଶୁଭ ଦୃଷ୍ଟି ପଞ୍ଚମ ଗୃହକୁ ପକାଉଛନ୍ତି, ତ ଉଚ୍ଚସ୍ଥ ଅବସ୍ଥାରେ ପକାଉଛନ୍ତି। ତେଣୁ ଏଠି ପ୍ରେମ ଜୀବନରେ ଯଦି ବି ପୂର୍ବରୁ କିଛି ସମସ୍ୟା ରହିଥିଲା, ବ୍ୟାକଅପ୍ ଆପଣଙ୍କର ବ୍ରେକଅପ୍ ହେଇଯାଇଥିଲା କିମ୍ବା କୌଣସି ଯୁକ୍ତିତର୍କ ଝଗଡ଼ାଝାଣ୍ଟି ହେଇଥିଲା, କଥାବାର୍ତ୍ତା ବନ୍ଦ ହେଇଯାଇଥିଲା, ଦେଖିବେ ଆପଣଙ୍କ କଥାବାର୍ତ୍ତା ପୁଣି ଥରେ ହେବାକୁ ଲାଗିବ। ଯେହେତୁ ଶୁଭ ଦୃଷ୍ଟି ଶୁଭ ଗ୍ରହ ପକାଉଛନ୍ତି, ମଙ୍ଗଳ ପକାଉଛନ୍ତି, ଗୁରୁ ବୃହସ୍ପତି ପଞ୍ଚମ ଗୃହକୁ ଦୃଷ୍ଟି ପକାଉଛନ୍ତି, ତେଣୁ ଆପଣଙ୍କର ଦୀର୍ଘ ଦିନ ହେଲାଣି ସମସ୍ୟା ଚାଲିଥିଲା, ସେ ସମସ୍ୟାକୁ ଆପଣ ଦୂର କରିବେ, ଆପଣଙ୍କର ରିକଭରିର ସମୟ ରହିବ। ତେଣୁ ପ୍ରେମ ଜୀବନର ମଧୁର ସମ୍ପର୍କ ସୃଷ୍ଟି ହେବ। ଆପଣଙ୍କର ଜୀବନସାଥୀ ଯଦି ବି କିଛି ଭୁଲ କରିଥିଲେ, ସେ ମଧ୍ୟ ଆପଣଙ୍କୁ ଭୁଲ ମାଗିବେ, ଆପଣଙ୍କ ପାଖକୁ ଆସିବେ, ଆପଣଙ୍କୁ ଚେଷ୍ଟା କରିବେ କହିବା ପାଇଁ କି ମୋର ଭୁଲ ହେଇଯାଇଛି। ଆପଣଙ୍କ ପାଦ ଗୋଡ଼ ଧରିପାରନ୍ତି, ତାଙ୍କର ସବୁ ଭୁଲ ମଧ୍ୟ କହିପାରନ୍ତି। ତେଣୁ ଆପଣ ସମୟକୁ ଅପେକ୍ଷା କରନ୍ତୁ। ନିଶ୍ଚିତ ଗୁରୁ ବୃହସ୍ପତି ଶୁଭ ଗ୍ରହ, ଶୁଭକାରକ, ଶୁଭ ଦୃଷ୍ଟି ପକାଉଛନ୍ତି, ଶୁଭ ଫଳ ପ୍ରଦାନ କରୁଛନ୍ତି। ତେଣୁ ଆପଣଙ୍କର ଯଦି ସିଙ୍ଗିଲ୍ ଅଛନ୍ତି, ଆପଣ ଯଦି ପ୍ରେମ କାହାକୁ କରୁନାହାନ୍ତି, ତ ଏଇଠି ଦେଖାଯାଉଛି ଆପଣଙ୍କର ଦଶମ ଗୃହରେ ଯେହେତୁ ମଙ୍ଗଳ ଅଛନ୍ତି, ତ ମଙ୍ଗଳଙ୍କ ପାଇଁ ଆପଣଙ୍କର କର୍ମକ୍ଷେତ୍ରରେ କେଉଁଠି ନା କେଉଁଠି ଆପଣଙ୍କୁ ପ୍ରେମ ମିଳିପାରେ, ଆପଣଙ୍କର କେହି ଜଣେ ବନ୍ଧୁ ମିଳିପାରନ୍ତି, ଯାହା ସହିତ ଆପଣ ଜୀବନ ଆଗକୁ ବଢ଼ାଇ ପାରନ୍ତି। ତେଣୁ ପ୍ରେମ ଜୀବନକୁ ନେଇକି ମଧୁର ସମ୍ପର୍କ ସୃଷ୍ଟି ହେବ, ମଧୁରତା ଆସିବ ଏବଂ ବହୁତ ଭଲ ସମୟ ରହିଛି। ଆପଣଙ୍କର ଛାଡ଼ି ଯାଇଥିବା ପ୍ରେମ ପୁଣି ଥରେ ମିଳିବ, ପୁରୁଣା ପ୍ରେମକୁ ଆପଣ ପୁଣି ଥରେ ପାଇପାରିବେ। ତ ବହୁତ ଭଲ ସମୟ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଚତୁର୍ଥ ଅଦ୍ଭୁତ ଘଟଣା କ'ଣ ଘଟିବା ପାଇଁ ଯାଉଛି। ଦେଖନ୍ତୁ, ଚତୁର୍ଥ ଅଦ୍ଭୁତ ଘଟଣା ଆପଣଙ୍କର ବୈବାହିକ ଜୀବନ ବିଷୟରେ ଆଲୋଚନା କରିବା। ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହର ଅଧିପତି ଶନି ନବମ ସ୍ଥାନରେ ପାପ କାତ୍ରୀ ଅବସ୍ଥାରେ ରହିଛନ୍ତି, ଯାହାକି ଗୋଟିଏ ପଟରେ ରାହୁ ରହିଛନ୍ତି ଅଷ୍ଟମ ଗୃହରେ, ଗୋଟେ ପଟେ ନବମ ଗୃହରେ ଶନି ରହିଛନ୍ତି। ତେଣୁ ଏଇଠି ଆପଣଙ୍କର ବୈବାହିକ ଜୀବନ ସେମିତି କିଛି ସମସ୍ୟା ନାହିଁ, କିନ୍ତୁ ଆପଣଙ୍କ ଜୀବନସାଥୀଙ୍କର ଶରୀର ଖରାପ ହେବାକୁ ଲାଗିବ। ତାଙ୍କର ପାଦଗୋଡ଼ ସମସ୍ୟା ହେବା, ପେଟଜନିତ ସମସ୍ୟା ହେବା, ମୁଣ୍ଡ ବିନ୍ଧିବା ଏବଂ ଅଯଥା କଥା ଭାବି ତାଙ୍କର ଟେନସନ୍ ନେବା ସମସ୍ୟା ଦେଖାଦେଇପାରେ। କିନ୍ତୁ ଗୁରୁ ବୃହସ୍ପତି ପ୍ରଥମ ଗୃହରେ ରହିକି ଆପଣଙ୍କ ସପ୍ତମ ଗୃହକୁ ଦୃଷ୍ଟି ମଧ୍ୟ ପକାଉଛନ୍ତି। ତେଣୁ ଅସୁବିଧା କିଛି ନାହିଁ। ଆପଣଙ୍କର ସ୍ୱାସ୍ଥ୍ୟକୁ, ଆପଣଙ୍କ ଜୀବନସାଥୀଙ୍କ ସ୍ୱାସ୍ଥ୍ୟକୁ ଟିକେ ଧ୍ୟାନ ଦିଅନ୍ତୁ, କିନ୍ତୁ ବୈବାହିକ ଜୀବନ ଭଲ ଲାଗିବ, ଭଲ ରହିବ। ଆପଣଙ୍କର ବୈବାହିକ ଜୀବନରେ ଶାନ୍ତି ମଧ୍ୟ ଫେରିଆସିବ। କିନ୍ତୁ ଅଷ୍ଟମ ଗୃହରେ ଯେହେତୁ ରାହୁ ଅଛନ୍ତି ଗୋଟେ ସାଇଡ଼୍ରେ, ତ ରାହୁଙ୍କ ପାଇଁ ବେଳେବେଳେ ଆପଣ ଦୁଇ ଜଣଙ୍କ ଭିତରେ କଳହ ସୃଷ୍ଟି ହେଇପାରେ, ଯୁକ୍ତିତର୍କ ହେଇପାରେ, ଝଗଡ଼ାଝାଣ୍ଟି ହେଇପାରେ। କିନ୍ତୁ ସେମିତି କିଛି ବଡ଼ ସମସ୍ୟା ନାହିଁ ଯାହାକୁ ଆପଣ ଭାବି ଭାବି ହଇରାଣରେ ପଡ଼ିବେ। ସେମିତି କିଛି ଅସୁବିଧା ହେବ ନାହିଁ। ବୈବାହିକ ଜୀବନରେ ଆପଣଙ୍କର 20% ଖରାପ ଦେଖାଦେଉଛି, ଜୀବନସାଥୀଙ୍କର 20% ଦେହ ଖରାପ ହେଇପାରେ, ବାକି ବହୁତ ଭଲ ଅଛି, କୌଣସି ଅସୁବିଧା ଦେଖାଯାଉନାହିଁ। ବୈବାହିକ ଜୀବନରେ ଯଦି ବି ସମସ୍ୟା ଚାଲିଥିଲା, ସେସବୁ ସମସ୍ୟା ମଧ୍ୟ ଦୂର ହେବାର ସମୟ ରହିଛି। ତେଣୁ ଏହି ମୌକାକୁ ହାତଛଡ଼ା କରନ୍ତୁ ନାହିଁ। ଜୀବନସାଥୀଙ୍କୁ ନେଇକି ଆପଣ କୁଆଡ଼େ ବୁଲିବା ପାଇଁ ଯାଆନ୍ତୁ, ତାଙ୍କୁ ନେଇକି କୌଣସି ପ୍ଲାନିଂ କରନ୍ତୁ, କାରଣ ଏଇ ସମୟଟି ବାର ବାର ଆସିବ ନାହିଁ। ଜୀବନସାଥୀ ମଧ୍ୟ ବାର ବାର ଆପଣଙ୍କ ଲାଇଫକୁ ଆସିବେ ନାହିଁ। ତେଣୁ ଏଇ ସମୟ, ଏଇ ଜୀବନଟା ଆପଣଙ୍କର ଆପଣଙ୍କ ହାତରେ ରହିଛି। ତେଣୁ ଭଲ ପାଇବା ଶିଖନ୍ତୁ, ଭଲ ପାଇବା ଦେବା ଶିଖନ୍ତୁ, ଦେଖିବେ ଆପଣଙ୍କୁ ନିଶ୍ଚିତ ବହୁତ ଭଲ ରହିବ ଆପଣଙ୍କ ଜୀବନ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ପଞ୍ଚମ ଅଦ୍ଭୁତ ଘଟଣା ଆପଣଙ୍କ ସହିତ କ'ଣ ଘଟିବା ପାଇଁ ଯାଉଛି। ଯାହାକି ପଞ୍ଚମ ଅଦ୍ଭୁତ ଘଟଣା ଆପଣଙ୍କର ଭାଗ୍ୟ ବିଷୟରେ ଆଲୋଚନା କରିବା। ତ ଭାଗ୍ୟର ଗୃହ ହେଉଛି ନବମ ସ୍ଥାନ। ତ ନବମ ସ୍ଥାନରେ ଶନି ଅବସ୍ଥାନ କରିଛନ୍ତି, କିନ୍ତୁ ନବମ ଘରର ଅଧିପତି ଗୁରୁ ବୃହସ୍ପତି ପ୍ରଥମ ଗୃହକୁ ପ୍ରବେଶ କରିଛନ୍ତି 2 ଜୁନକୁ। ତ ଗୁରୁ ବୃହସ୍ପତି ପୂର୍ବରୁ ଆପଣଙ୍କର ଦ୍ୱାଦଶ ଗୃହରେ ଅବସ୍ଥାନ କରିଥିଲେ। ତ ଦ୍ୱାଦଶ ଗୃହ କୁଣ୍ଡଳୀରେ ଖରାପ ବୋଲି ମାନାଯାଏ। ତ ଗୁରୁ ବୃହସ୍ପତି 2 ଜୁନକୁ ଯେତେବେଳେ ପ୍ରଥମ ଗୃହକୁ ଆସିଲେ, ତ ନିଜ ଗୃହକୁ ଆସିଲେ, ତ ଆପଣଙ୍କର ଉଚ୍ଚସ୍ଥ ଅବସ୍ଥାରେ ରହିଲେ। ତେଣୁ ପ୍ରଥମ ଗୃହ କେନ୍ଦ୍ରର ଗୃହ ବୋଲି ମାନାଯାଏ। ତେଣୁ କେନ୍ଦ୍ରରେ ରହିକି ଗୁରୁ ବୃହସ୍ପତି ଶୁଭ ଫଳ ପ୍ରଦାନ କରୁଛନ୍ତି। ତ ଶୁଭ ଗ୍ରହ ତ ଏମିତି ଅଟନ୍ତି, ଶୁଭ ଫଳ ପ୍ରଦାନ କରନ୍ତି, ଆଶୀର୍ବାଦ ପ୍ରଦାନ କରୁଛନ୍ତି। ତ ଗୁରୁ ବୃହସ୍ପତି ସିଧାସଳଖ ନବମ ଗୃହକୁ ଦୃଷ୍ଟି ଦେଉଛନ୍ତି। ତ ଏଇଠି ଦେଖାଦେଉଛି ଭାଗ୍ୟ ଆପଣଙ୍କର ଏମିତି କୌଣସି ମାସ ନାହିଁ ଭାଗ୍ୟ ଆପଣଙ୍କର ଚମକି ଉଠିବ। ତ ଏଇ ମାସଟି ଆପଣଙ୍କର ଭାଗ୍ୟ ବିଶେଷ ଭାବରେ ଚମକି ଉଠୁଛି। ଭାଗ୍ୟର ପୁରା ସପୋର୍ଟ ରହିବ। ଭାଗ୍ୟ ଆପଣଙ୍କର ଆକାଶ ଉପରେ ପହଞ୍ଚିଯିବ। ଆପଣ ସୁନା ପରି ଚମକିବେ, ଭାଗ୍ୟ ଆପଣଙ୍କର ଚମକେଇବ। ତେଣୁ ଆପଣ ଏହି ସମୟକୁ ହାତଛଡ଼ା କରନ୍ତୁ ନାହିଁ। ଶନି ଯେହେତୁ ଆପଣଙ୍କର ନବମ ଗୃହରେ ଅଛନ୍ତି, ଭାଗ୍ୟ ଆପଣଙ୍କର ସପୋର୍ଟ ଦେବ ମଧ୍ୟ, ଆପଣ କାମ କରିବେ ମଧ୍ୟ, ଆପଣ ଯାହା ଚାହିଁବେ ସେଇଟା କରିବେ ମଧ୍ୟ। ଆପଣ ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ, କେଉଁଠି ଯାନବାହନ କ୍ରୟ କରିବା ପାଇଁ ଚାହୁଁଛନ୍ତି, କୌଣସି କାମ ଆପଣଙ୍କର ହେଇପାରୁନଥିଲା ପୂର୍ବରୁ, ଆପଣଙ୍କୁ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ୁଥିଲା, କୌଣସି କଷ୍ଟ ଆପଣ ପାଉଥିଲେ, ଭାଗ୍ୟ ଆପଣଙ୍କୁ ସପୋର୍ଟ ଦେଉନଥିଲା, ତ ଏଇ ସମୟଟି ଏମିତି ରହିଛି, ଗୁରୁ ବୃହସ୍ପତି ଉଚ୍ଚସ୍ଥ ଅବସ୍ଥାରେ ରହିଛନ୍ତି ଦୀର୍ଘ 12 ବର୍ଷ ପରେ, ତେଣୁ ଆପଣଙ୍କୁ ଶୁଭ ଫଳ ଦେଇକି ହିଁ ରହିବେ। ତେଣୁ ଆପଣ ଯାହା ଚାହୁଁଛନ୍ତି, ଇନଭେଷ୍ଟ ଚାହୁଁଛନ୍ତି କରିବା ପାଇଁ, ଶୁଭ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ଘରେ କିଛି ଅଶାନ୍ତି ଚାଲୁଥିଲା ସବୁ ଭଲ କରିବା ପାଇଁ ଚାହୁଁଛନ୍ତି, କୌଣସି ଜିନିଷ ଘରକୁ କିଣିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେଉଛି। ଗୁରୁ ବୃହସ୍ପତିଙ୍କର ଆଶୀର୍ବାଦ ରହିଛି, ଆପଣଙ୍କ ଭାଗ୍ୟ ଉନ୍ନତି ରହିବ। ଆପଣ ଯେଉଁ ଲକ୍ଷ୍ୟ ରଖିଛନ୍ତି ସେ ଲକ୍ଷ୍ୟରେ ଆପଣ ପହଞ୍ଚି ପାରିବେ ମଧ୍ୟ। ତେଣୁ ଆପଣଙ୍କ ପାଇଁ ବହୁତ ଭଲ ଶୁଭ ଫଳ ପ୍ରାପ୍ତ ହେବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଷଷ୍ଠ ଭବିଷ୍ୟବାଣୀଟି କ'ଣ, ଯାହାକି ଆପଣଙ୍କ ଜୀବନରେ ଘଟିବା ପାଇଁ ଯାଉଛି। ଦେଖନ୍ତୁ, ଷଷ୍ଠ ଭବିଷ୍ୟବାଣୀଟି ହେଉଛି ଆପଣଙ୍କ କ୍ୟାରିୟର ବିଷୟରେ। ତ କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହରେ ମଙ୍ଗଳ ଅବସ୍ଥାନ କରିଛନ୍ତି ଆଉ ନିଜ ଗୃହରେ ଅଛନ୍ତି। ମଙ୍ଗଳ ଯେହେତୁ ଦଶମ ଗୃହ, ନିଜ ଗୃହରେ ରହିକି ରୁଚକ ରାଜଯୋଗ ବନାଉଛନ୍ତି, ତ ୟାଠୁ ବଡ଼ କଥା କ'ଣ? ଆପଣଙ୍କର ଭାଗ୍ୟ ତ ବହୁତ ଭଲ ଦେଖାଦେଉଛି, ତା ସହିତ କର୍ମକ୍ଷେତ୍ର, ଆପଣଙ୍କ କ୍ୟାରିୟର ମଧ୍ୟ ବହୁତ ଭଲ ଦେଖାଦେଉଛି। ତ ମଙ୍ଗଳ ଆପଣଙ୍କୁ ପୁରା ସପୋର୍ଟ ଦେଉଛନ୍ତି। ତେଣୁ ଆପଣଙ୍କ କାମ ନିଜ ହାତରେ ରହିଛି, ଆପଣ ଯାହା ଚାହିଁବେ ସେଇଟା କରିକି ଦେଖାଇବେ। ଆପଣ ସବୁ ଯେଉଁ କବାଟ, ଆପଣଙ୍କର କବାଟର ଚାବି ସବୁ ଆପଣଙ୍କ ହାତରେ ଅଛି। ଆପଣ ଯେମିତି ମୋଡ଼ିବେ ସେମିତି ହିଁ ଚାଲିବ। ତେଣୁ ଆପଣ ଯାହା ଚାହିଁବେ ସେଇଟା କରିକି ହିଁ ରହିବେ। ଆପଣଙ୍କ କଥାରେ ସମସ୍ତେ ମଧ୍ୟ ରାଜି ହେଇଯିବେ। ଆପଣଙ୍କର ସିନିୟର ହୁଅନ୍ତୁ, ବସ୍ ହୁଅନ୍ତୁ, ଆପଣଙ୍କ କଥା ଶୁଣିପାରନ୍ତି। ଆପଣ ଏମିତି କିଛି ବକ୍ତବ୍ୟ ଦେଇପାରନ୍ତି ଯାହାକି ଅନ୍ୟମାନଙ୍କୁ ମଧ୍ୟ ବହୁତ ଭଲ ଲାଗିବ। ତେଣୁ କର୍ମକ୍ଷେତ୍ରରେ ଉନ୍ନତି ରହିଛି ହିଁ ରହିଛି। ଆପଣଙ୍କର କର୍ମକ୍ଷେତ୍ରରେ ସଫଳତା ପ୍ରାପ୍ତ ହେବ ହିଁ ହେବ। ତେଣୁ ଆପଣ ଯାହା ଚାହୁଁଛନ୍ତି, ଯେଉଁମାନଙ୍କର ଚାକିରି ନାହିଁ ସେମାନଙ୍କୁ ତ ଚାକିରି ଆଗେ ମିଳିବ, ପ୍ରମୋସନର ଯୋଗ ବନୁଛି, ସାଲାରୀ ମଧ୍ୟ ବଢ଼ିବ। ଆପଣ ଯାହା ଚାହୁଁଛନ୍ତି ସେଇଟା ଆପଣଙ୍କ ହାତରେ ଅଛି, ଆପଣ କରିକି ଦେଖେଇବେ। ତେଣୁ ବାର ବାର କହୁଛି, ଯେହେତୁ ଆପଣଙ୍କ କର୍ମକ୍ଷେତ୍ରରେ ଉନ୍ନତି ରହିବ ମାନେ ରହିବ, କାରଣ ମଙ୍ଗଳ ଯେହେତୁ ରୁଚକ ରାଜଯୋଗ ବନାଉଛନ୍ତି, ନିଜ ଗୃହରେ ରହିଛନ୍ତି, ତେଣୁ କେବେ ବି ଆପଣଙ୍କର କର୍ମକ୍ଷେତ୍ରକୁ ଖରାପ ବନେଇବେ ନାହିଁ। ତେଣୁ ଆପଣ ଖାଲି ଫୋକସ୍ କରନ୍ତୁ। ସାହସ, ପରାକ୍ରମ ଏବଂ ଷ୍ଟାମିନା ମଧ୍ୟ ଆପଣଙ୍କର ବହୁତ ଭଲ ରହିବ। ଆପଣ ଯଦି କନସଲେସନ୍ କାମ କରୁଛନ୍ତି, ଆପଣ ଯଦି ଡକୁମେଣ୍ଟାରୀ କାମ କରୁଛନ୍ତି, ଆପଣ ଯଦି କୌଣସି ଅନଲାଇନ୍ କାମ କରୁଛନ୍ତି, ତେବେ ମଙ୍ଗଳ ମଧ୍ୟ ଆହୁରି ଭଲ ଫଳ ପ୍ରଦାନ କରୁଛନ୍ତି। ତେଣୁ ଆପଣ ଆଖି ବୁଜିକି ଆଗକୁ ବଢ଼ନ୍ତୁ, ଆପଣଙ୍କ କାମରେ ଉନ୍ନତି ରହିବ। ତ 21 ଜୁନ୍ ପର୍ଯ୍ୟନ୍ତ ଯେହେତୁ ମଙ୍ଗଳ ଦଶମ ଗୃହରେ ଅଛନ୍ତି, ଶୁଭ ଫଳ ପ୍ରାପ୍ତି କରୁଛନ୍ତି। 21 ଜୁନ୍ ପରେ ଆପଣଙ୍କର ଏକାଦଶ ସ୍ଥାନକୁ ମଙ୍ଗଳ ଚାଲିଯିବେ, ସୂର୍ଯ୍ୟଙ୍କ ପାଖକୁ ଚାଲିଯିବେ। ତେଣୁ ଆପଣ ଯଦି ଡିଫେନ୍ସ ଲାଇନରେ କିଛି କାମ କରୁଛନ୍ତି କିମ୍ବା ସରକାରୀ ଚାକିରି ପାଇଁ ପ୍ରସ୍ତୁତ ହେଉଛନ୍ତି, ଏକ୍ଜାମ୍ ଦେଉଛନ୍ତି, ତେବେ ସୂର୍ଯ୍ୟ ଏବଂ ମଙ୍ଗଳ ଦୁଇ ଜଣ ମିଶି ଶୁଭ ଫଳ ପ୍ରାପ୍ତ କରାଇବେ। ତେଣୁ।
ଉନ୍ନତି ହିଁ ଉନ୍ନତି ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ଶେଷ ଭବିଷ୍ୟବାଣୀ ଯାହାକି ଆପଣଙ୍କ ଜୀବନରେ ଘଟିବା ପାଇଁ ଯାଉଛି। ଆପଣଙ୍କର ବିଜନେସ୍ ବିଷୟରେ ଯଦି ଆଲୋଚନା କରିବା, ବୁଧ ଶୁକ୍ର ଆପଣଙ୍କର ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି, ନିଜ ଗୃହରେ ଅବସ୍ଥାନ କରିଛନ୍ତି। ତେଣୁ ଏଇଠି ଦେଖାଦେଉଛି ଗୁରୁ ବୃହସ୍ପତି ମଧ୍ୟ ଉଚ୍ଚସ୍ଥ ହେଇକି ପ୍ରଥମ ଗୃହରେ ଅବସ୍ଥାନ କରିଛନ୍ତି। ତେଣୁ ଶୁଭ ଦୃଷ୍ଟି ମଧ୍ୟ ସପ୍ତମ ଗୃହକୁ ପକାଉଛନ୍ତି, ବୁଧ ମଧ୍ୟ ସପ୍ତମ ଗୃହକୁ ଦୃଷ୍ଟି ପକାଉଛନ୍ତି। ତେଣୁ ବେପାର ବାଣିଜ୍ୟର ଉନ୍ନତି ରହିବ, ନୂଆ ନୂଆ ଇନକମ୍ ଆପଣ କରିବେ, ଡେଲି ଇନକମ୍ରେ ଗ୍ରୋଥ୍ ହେବ, ଆପଣଙ୍କର ଗ୍ରାହକ ମଧ୍ୟ ବିଜନେସ୍ରେ ଯୋଡ଼ି ହେବେ। ଆପଣ ନୂଆ ବିଜନେସ୍ ମଧ୍ୟ ଆରମ୍ଭ କରିପାରନ୍ତି। ବିଜନେସ୍କୁ ନେଇକି ଆପଣ ବିଦେଶ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ଯେହେତୁ ବୁଧ ଦ୍ୱାଦଶ ଗୃହରେ ଅଛନ୍ତି, ଶୁକ୍ର ମଧ୍ୟ ଅଛନ୍ତି, ଆପଣଙ୍କର ବିଜନେସ୍ରେ ଆଟ୍ରାକ୍ଟିଭ୍ ହେବ। ଆପଣ ପାର୍ଟନରସିପ୍ ବିଜନେସ୍ ମଧ୍ୟ କରିପାରନ୍ତି। ଆପଣଙ୍କ ଶୁଭ ଫଳ ମିଳିବା ସହିତ ଆପଣଙ୍କର କାମ ମଧ୍ୟ ହେଇଯିବ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା 7ଟି ଅଦ୍ଭୁତ ଘଟଣା ଯାହାକି ଆପଣଙ୍କ ଜୀବନରେ ଘଟିବା ପାଇଁ ଯାଉଛି। ଯଦି ଆପଣଙ୍କର ଗ୍ରହମାନଙ୍କ ସ୍ଥିତି ଅନୁସାରେ ଆପଣଙ୍କୁ ପ୍ରତିକାର ସ୍ୱରୂପ ଆଲୋଚନା କରାଯିବ, ତେବେ ଆପଣ ଶନିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ଚନ୍ଦ୍ରମାଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ଓମ୍ ନମଃ ଶିବାୟର ଜପ କରନ୍ତୁ, ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କଲେ ଆପଣଙ୍କ ମନ ଶାନ୍ତ ରହିବା ସହିତ ସବୁ କାମରେ ବାଧାବିଘ୍ନ ମଧ୍ୟ ଦୂର ହେଇଯିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ।